ମାଲକାନଗିରିରେ ପୁଣି ବଢ଼ିଲା ଇଣ୍ଟରନେଟ୍ର କଟକଣା। ତେବେ ଆଉ 12 ଘଣ୍ଟା ଇଣ୍ଟରନେଟ କଟକଣା ବୃଦ୍ଧି ପାଇଛି। ତେବେ ଆଜି ରାତି 12ଟା ପର୍ଯ୍ୟନ୍ତ ବଢ଼ିଛି କଟକଣା। ଚତୁର୍ଥ ଥର ପାଇଁ କଟକଣା ବୃଦ୍ଧି କରିଛି ପ୍ରଶାସନ। ମାଲକାନଗିରି ଜିଲ୍ଲା MV 26ରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଜୋରଦାର ପ୍ରୟାସ ଚାଲିଛି। ଶାନ୍ତି ଫେରାଇ ଆଣିବାକୁ ସବୁ ଉଦ୍ୟମ ହେଉଛି। MV 26 ଗାଁରେ 20ଟି କମ୍ପାନୀ CRPF ଯବାନ ମୁତୟନ ରହିଥିବା ବେଳେ ସେଠାରେ ପହଞ୍ଚିଛନ୍ତି ରାପିଡ୍ ଆକ୍ସନ ଫୋର୍ସ। ରାତିରେ MV 26 ଗାଁରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଦକ୍ଷିଣାଞ୍ଚଳ IDC। ତେବେ RDC ଏବଂ ଜିଲ୍ଲାପାଳ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। 206 ଜଣଙ୍କୁ ଟାର୍ପଲିନ ଏବଂ କମ୍ବଳ ବଣ୍ଟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇଛି। ବିଦ୍ୟୁତ୍ ସଂଯୋଗୀକରଣ ପାଇଁ ବିଦ୍ୟୁତ୍ ବିଭାଗ ଅହରହ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଘରକୁ ସୁରକ୍ଷିତ ଭାବେ ବିଦ୍ୟୁତ୍ ସଂଯୋଗୀକରଣ କରାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗାଁକୁ ଫେରିଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେପଟେ ଆସନ୍ତାକାଲି ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାଲକାନଗିରି ଗସ୍ତ କରିବ। ସେପଟେ ଆସନ୍ତା 14ରୁ 18 ତାରିଖ ଯାଏଁ ହେବାକୁ ଥିବା ମାଲ୍ୟବନ୍ତ ଉତ୍ସବକୁ ବନ୍ଦ ରଖାଯାଇଛି।
ପ୍ରଶାସନ ବହୁତ ଭଲ ପଦକ୍ଷେପ ନେଇଛି, କାରଣ ବହୁତ କ୍ଷୟକ୍ଷତି ହେଇଯାଇଛି ଏବଂ ଅନେକ ଅନେକ ଲୋକ ମଧ୍ୟ ବହୁତ ମ୍ରିୟମାଣ ହେଇଛନ୍ତି। ବହୁତ ଭାବରେ ସେମାନେ ମଧ୍ୟ କ୍ଷୋଭ ତାଙ୍କ ମନରେ ଅଛି ଏବଂ ଦୁଇ ପଟରୁ ଅଛି। ଯେଉଁମାନେ ଆମର ଜନଜାତି, ଯେଉଁ କୋୟା ସମ୍ପ୍ରଦାୟ, ସେମାନେ ମଧ୍ୟ ବହୁତ କ୍ଷୁବ୍ଧ ହେଇଥିଲେ ତାଙ୍କର ଯେହେତୁ ଏଭଳି ଗୋଟିଏ ଦାରୁଣ ହତ୍ୟା ଜଣଙ୍କର ଜଣେ ବିଧବାଙ୍କର ହେଇଯାଇଥିଲା ଏବଂ ଏ ଯେଉଁ ପ୍ରକାର କ୍ଷୟକ୍ଷତି ମଧ୍ୟ ଏ ଗାଁରେ ହେଇଛି, ସେଇଟା ମଧ୍ୟ ବହୁତ ନିନ୍ଦାଜନକ ଏବଂ ବହୁତ ମଧ୍ୟ ହୃଦୟ ବିଦାରକ। ତେଣୁ ଦୁଇ ପକ୍ଷରେ ମଧ୍ୟ ତାଙ୍କ ଭିତରେ ଜିଲ୍ଲାପାଳଙ୍କର ପ୍ରୟାସରେ ତାଙ୍କ ଭିତରେ ଶାନ୍ତି ଫେରିଆସିବା ପାଇଁ ଚେଷ୍ଟା ହେଇଛି ଏବଂ ଶାନ୍ତି ମଧ୍ୟ ଫେରି ଆସିଛି। ଯେହେତୁ ଆମେ ରାତିରେ ଆସି ବୁଲିକି ନିଜେ ଆମେ ଦେଖିକିରି ଗଲୁ ଏବଂ ଯାହା ତାଙ୍କୁ ଖାଇବା ପିଇବା କମ୍ବଳ ଯାହା ସରକାରଙ୍କୁ ଦିଆହେବା କଥା ଦିଆ ଚାଲିଛି ଏବଂ ଆହୁରି ମଧ୍ୟ ଆଗକୁ ପ୍ରୟାସ କରାଯିବ, ପଦକ୍ଷେପ ବି ନିଆଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରସାଦ ନାୟକ ଅଛନ୍ତି ମାଲକାନଗିରି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ। ପ୍ରସାଦ, ବର୍ତ୍ତମାନ ଯେହେତୁ ଆମେ କହିବା ସ୍ଥାନୀୟ ପ୍ରଶାସନ ତରଫରୁ ରାତି 12ଟା ଯାଏଁ ଆହୁରି ଇଣ୍ଟରନେଟ କଟକଣା ବୃଦ୍ଧି କରାଯାଇଛି, ଅନ୍ୟପଟେ ସ୍ୱାଭାବିକ ସ୍ଥିତି ମଧ୍ୟ ଫେରୁଛି ଧୀରେ ଧୀରେ MV 26 ଗାଁକୁ। ଏବେ ସ୍ଥିତି କ'ଣ ରହିଛି ପ୍ରସାଦ?
ଦେଖନ୍ତୁ, ବର୍ତ୍ତମାନ ମନୋଜ, ସ୍ୱାଭାବିକ ରହିଛି ପରିସ୍ଥିତି, ଯାହାକି ଘଟଣାସ୍ଥଳରେ ଶାନ୍ତ ପରିବେଶ ରହିଛି। ସୁରକ୍ଷା ଦୃଷ୍ଟିରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଯେଉଁଭଳି ଭାବରେ ଦକ୍ଷିଣାଞ୍ଚଳ DIG ସଂଗ୍ରାମ କେଶରୀ ମହାପାତ୍ର ପହଞ୍ଚି ତା ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାଙ୍କ ସହିତ ଥିଲେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ମଧ୍ୟ ରହିଥିଲେ। କିଭଳି ଭାବରେ ଯୋଉ ରହିଛନ୍ତି କ୍ଷତିଗ୍ରସ୍ତ, ତାଙ୍କୁ କମ୍ବଳ ଆଉ ତାରପୁଲିନ ଦିଆଗଲା। ଯେଭଳି ଭାବରେ ଶୀତ କାକର ରହିଛି, ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କୁ ସବୁ ରିଲିଫ ବଣ୍ଟନ କରାଯାଇଛି। ପ୍ରତ୍ୟେକ ଘରକୁ ଗୋଟିଏ ଗୋଟିଏ ଖଟ ମଧ୍ୟ ଦିଆଯାଇଛି। ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ଶାନ୍ତ ପରିବେଶ ଫେରିବ ସେଥିପାଇଁ ଉଭୟ ପକ୍ଷକୁ ବୁଝାସୁଝା କରାଯାଉଛି। ଆଉ ବର୍ତ୍ତମାନ ଯେଭଳି ଭାବରେ ଦେଖୁଥିବେ, ଗତକାଲି ଉପମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ। ଉଭୟ ପକ୍ଷକୁ ଶାନ୍ତି ବାର୍ତ୍ତା ପାଇଁ ବୋଲିକି ସେମାନଙ୍କୁ ବୁଝାଇଥିଲେ ଏବଂ ସମସ୍ତେ ସହମତି ପ୍ରକାଶ କରିଥିଲେ। ଏହାପରେ ଶାନ୍ତ ପରିବେଶ ଫେରିଛି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଇଣ୍ଟରନେଟ 24 ଘଣ୍ଟା ପାଇଁ ଚତୁର୍ଥ ଥରକୁ ବୃଦ୍ଧି କରାଯାଇଛି, ଯାହାକି ଆଜି ରାତି 12ଟା ପର୍ଯ୍ୟନ୍ତ ତାର ଅବଧି ରହିବ। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଜିଲ୍ଲାପାଳ ଦେବେ। ମାଲ୍ୟବନ୍ତ ମହୋତ୍ସବ ଯୋଉ ରହିଥିଲା ତା 14ରୁ 18 ହେଇଥାନ୍ତା, କିନ୍ତୁ ସେ ତାକୁ ମଧ୍ୟ ସ୍ଥଗିତ କରାଯାଇଛି। ଜାନୁଆରୀ ମାସ ପରେ ତାର ସମୟ ନିର୍ଦ୍ଧାରଣ କରାଯିବ। ବର୍ତ୍ତମାନ ସୁରକ୍ଷା କିଭଳି ଭାବରେ କଡ଼ାକଡ଼ି ରହିବ ତାକୁ ନେଇକି ଟାସ୍କ ଫୋର୍ସ ବର୍ତ୍ତମାନ ଯାହାକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତାପରେ CRPF ର ଅଧିକ ଫୋର୍ସ ମୁତୟନ କରାଯାଇଛି। ପାଖାପାଖି 3000 ଉର୍ଦ୍ଧ୍ୱ ଫୋର୍ସ ବର୍ତ୍ତମାନ ମୁତୟନ ରହିଛନ୍ତି। STF, SOG, DBF, BSF, CRPF ସବୁ ସୁରକ୍ଷାକର୍ମୀ ବର୍ତ୍ତମାନ ନିୟୋଜିତ ରହିଛନ୍ତି ସୁରକ୍ଷା ପାଇଁ। ପୁରା ଉଭୟ ଗାଁରେ MV 26, Rakhalguda ଏଇ ଦୁଇଟି ଗାଁରେ ଏବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମସ୍ତ ଲୋକ କିଭଳି ଭାବରେ ଶାନ୍ତି ଭାବରେ ପୁଣି ଥରେ ସେମାନଙ୍କ ଶାନ୍ତି ଫେରିବ ସେଥିପାଇଁ ପ୍ରୟାସ ଜାରି ରହିଛି। ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଜାରି ରଖିଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟରେ ସମ୍ପର୍କରେ।